ବାସ୍।
बच्चों, thank you.
ତ ଭାଇମାନଙ୍କ ମୁହଁରୁ ଶୁଣିଲ, କେହି ବି ପଇସା ପଠେଇବନି ହ୍ୱାଟ୍ସଆପ୍ରେ। ବହୁତ ସାରା ଲୋକ
अगर हम किसी का गिफ्ट अनाउंस करते हैं तो इधर ज़मज़म पे आके देते हैं, उधर नहीं देते।
ପାଖରେ ଛୋଟେ ଭାଇ, ବଡ଼େ ଭାଇ ଅଛନ୍ତି। ସମସ୍ତେ କହୁଥିଲେ ଯେ ଆମ ସହିତ ସ୍କାମ୍ ହେଉଛି, ବହୁତ ସାରା ଲୋକ ପଇସା ମାଗୁ। ଆକ୍ଚୁଆଲି ମୋର ଲାଷ୍ଟ ଭିଡ଼ିଓ ଆପଣ ଦେଖିଥିବେ ଜମଜମ ଇଲେକ୍ଟ୍ରୋନିକ୍ର, ସେଇ ଭିଡ଼ିଓଟା 1 ମିଲିୟନ୍ ହେଇଯାଇଛି। ତ thank you so much ଭାଇ। ସେଇ ଭିଡ଼ିଓ ପୋଷ୍ଟ ପରେ ଯେଉଁ ଗାଳି ମୁଁ ଶୁଣିଛି, ସେଇଟା ମୁଁ ଜାଣିଛି କ'ଣ ପାଇଁ ଗାଳି ଶୁଣିଲି, ଆଉ ଆଜି ନେକ୍ସଟ ଟାଇମ୍ କ'ଣ ପାଇଁ ମୁଁ ଜମଜମ ଇଲେକ୍ଟ୍ରୋନିକ୍ ଆସିଛି, ସବୁ ଜିନିଷ ଆଜି କଥା ହେବ। ସୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦୁବାଇରେ ଏବେ ବି ଅଛି, ଲାଷ୍ଟ 23 ଡେଜ୍ ହେଲାଣି ମୋର, ଆଉ ଆକ୍ଚୁଆଲିରେ ମୁଁ ଦୁବାଇରେ ହିଁ ଅଛି। ଆଉ ପଛପଟେ ଯେଉଁଟା ଦେଖୁଥିବେ, ଏଇଟା ହେଉଛି ଜମଜମ ଇଲେକ୍ଟ୍ରୋନିକ୍। ଆଉ ଲାଷ୍ଟ ଟାଇମ୍ ମୁଁ ଏଠି ଜାଣିନଥିଲି ସେତେବେଳେ, ଏଙ୍କ ରିଲ୍ ମୁଁ ଗୋଟେ ଦୁଇଟା ଦେଖିଥିଲି, ବଟ୍ ସେତେବେଳେ ଜାଣିନଥିଲି ଏମାନେ କେମିତି ରିଲ୍ ବନାନ୍ତି, ଏମାନେ କେମିତି ମୋବାଇଲ ଦିଅନ୍ତି, ଗିଫ୍ଟ କରନ୍ତି। ତ ମୁଁ ଆସିକି ନର୍ମାଲି ଭିଡ଼ିଓ ବନେଇଥିଲି। ତାର ରିଜନ୍ ମୋର ଏଇଟା ଥିଲା କି ଲୋକମାନେ ଆୱାରନେସ୍ ହୁଅନ୍ତୁ, ଏମିତି ଫେକ୍ ଜିନିଷରେ କେହି ବିଶ୍ୱାସ ନ କରନ୍ତୁ। ତାପରେ କ'ଣ ହେଲା ନା, ମୋତେ ଲୋକମାନେ ଗାଳି ଦେଲେ, ତୁ ବୁକା ଅଛୁ, ତୁ ଦୁବାଇ ଯାଇଛୁ ଆଇଫୋନ୍ ଆଣିତେ। ଆକ୍ଚୁଆଲି ମୁଁ ଯେଉଁ ଫୋନ୍ରେ ସୁଟ୍ କରୁଛି, ସେଇଟା ମୋର ଆଇଫୋନ୍ ବହୁତ ଅଲରେଡ଼ି ବର୍ଷେ ହେଲାଣି। ଆଉ ବହୁତ ସାରା ଲୋକ କହୁଥିଲେ ତ ଓଡ଼ିଆମାନେ ତ ଯେଉଁଠି ମାଗଣା ପାଇବେ ସେଇଠି ପଳେଇବେ। ସେମିତି କିଛି କଥା ନୁହଁ, କିନ୍ତୁ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ଆକ୍ଚୁଆଲରେ କି ଏଇସବୁ ସ୍କାମ୍ ବିଷୟରେ, କି କେମିତି କ'ଣ ମୋବାଇଲର ଗିଫ୍ଟ ଦିଆ ହୁଏ, କ'ଣ କରାହୁଏ, ୟା ମୋବାଇଲ ଗିଫ୍ଟ ନାଁରେ କେମିତି ଲୋକକୁ ଠକାଯାଉଛି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଥିଲି ଆର ଭିଡ଼ିଓ। ତାପରେ ବହୁତ ସାରା, ତୁମେ ବିଶ୍ୱାସ କରିବନି, ଏତେ କମେଣ୍ଟ ଆସିଥିଲା କି ଭାଇ, ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଥିଲା କି ତମେ ଆଇଫୋନ୍ ଜିତିଛ, ଆଇଫୋନ୍ ଗିଫ୍ଟ ପାଇବ, ଏମିତିକା ମେସେଜ୍। ତ ଆଇଫୋନ୍ ଗିଫ୍ଟ ପାଇବ ତମେ, ଆମକୁ 500 ଟଙ୍କା କି 1000 ଟଙ୍କା। ଏମିତି ଲୋକ ଅଛନ୍ତି 50,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମାନେ ହ୍ୱାଟ୍ସଆପ୍ରେ ତାକୁ ଗୁଗୁଲ୍ ପେ, ଫୋନ୍ପେ କରିଦେଇଛନ୍ତି, ବଟ୍ ସେମାନଙ୍କୁ ଆଜି ଯାଏଁ ଫୋନ୍ ମିଳିନି। ତ ବହୁତ ସାରା ମୋର ସେ ଲାଷ୍ଟ ଭିଡ଼ିଓ କମେଣ୍ଟ ସେକ୍ସନରେ ଦେଖିନେବ, ବହୁତ ସାରା ଲୋକଙ୍କର କମେଣ୍ଟ ଥିଲା, ଭାଇ ଆମକୁ ନମ୍ବର ଦିଅ, ଆମକୁ ହେଲ୍ପ କର, ଆମେ ଭାବୁଥିଲୁ ଦୁବାଇ ଯାଇକି ତାଙ୍କ କତିକି ଯାଇକି ଆକ୍ଚୁଆଲିରେ ଆମେ ଫୋନ୍ ଆଣିବୁ, ୟା ଏମିତି ଠକେଇ ହେଇଯାଇଛି ମୋ ସାଙ୍ଗରେ। ତ ସେଇ ସବୁ ବିଷୟରେ ହିଁ ଆଜି କଥା ହେବା, କାହିଁକି ତୁମକୁ କେଉଁମାନେ ହ୍ୱାଟ୍ସଆପ୍ରେ ଆକ୍ଚୁଆଲିରେ ମେସେଜ୍ କରୁଛନ୍ତି। ଡାଇରେକ୍ଟ ବଡ଼େ ଭାଇ ଛୋଟ ଭାଇକୁ ବି ପଚାରିବା, ସେମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି କି, ସେମାନେ ତୁମ କତିରୁ ପଇସା ନେଇଛନ୍ତି କି ନାହିଁ, ୟା ଅଲଗା ଲୋକ କ'ଣ ତୁମକୁ ସ୍କାମ୍ କରାହେଇଛି ତୁମ ସହିତ। ତ ଡାଇରେକ୍ଟଲି କ'ଣ ପାଇଁ ଏମିତି ହେଉଛି ତୁମ ସାଙ୍ଗରେ ୟା ପବ୍ଲିକ୍ ସାଙ୍ଗରେ, ସେଇ ବିଷୟରେ ହିଁ ମୁଁ ଭାବିଲି ଭିଡ଼ିଓ ବନେଇବି। ସେତେବେଳେ ତ ଜାଣିନଥିଲି, ନହେଲେ ସେତେବେଳେ ସେଇ କମେଣ୍ଟ, ମାନେ ସେଇ କମେଣ୍ଟ ଗୁଡ଼ାକର କୋଶ୍ଚେନ୍ ମୁଁ ବଡ଼ ଭାଇ ଛୋଟ ଭାଇକୁ ପଚାରି ଦେଇଥାନ୍ତି। ବଟ୍ ଏବେ ଟାଇମ୍ ଅଛି, ମୁଁ ଦୁବାଇରେ ଅଛି, ଏବେ ହିଁ ତାଙ୍କୁ ପଚାରିଦେବି କି ସତରେ ସେମାନେ କ'ଣ ସେମିତି ପଇସା ନେଇକି ଫୋନ୍ ଦେଉନାହାନ୍ତି କି କ'ଣ। ତ ସେଇଟା ହିଁ, ଆଉ ଆଜି ଓଡ଼ିଆରେ ବି ତାଙ୍କ ସହିତ କଥା ହେବା। ଚାଲ, ତ ସେମାନେ ଆସନ୍ତୁ, ତାଙ୍କର ଅପେକ୍ଷା କରିବା। ତାଙ୍କ ଦୋକାନ ଏଇଠି ଅଛି, ଦେଖିପାରୁଥିବେ। ତ ଏଇଠି ମୁଁ ଅଛି, ଆଉ ଆଜି ସବୁ କିଛି ପର୍ଦ୍ଦା ଆଉ ଥରେ ଫାଷ୍ଟ ହେବ। ଚାଲ। ବିଶ୍ୱାସ କରିବ ନ କରିବ ଅରିଜିନାଲ ଦୋକାନ ବୋଲି, ଏଇଟା ହେଉଛି ବଡ଼େ ଭାଇ ଛୋଟ ଭାଇଙ୍କର ଫଟୋ ଅଛି, ଆଉ ଏଇଟା ଆରାଉଣ୍ଡ ଦୋକାନ ଅଛି ଏଇଠି। ଆଉ ସେମାନେ ଏବେ ନାହାନ୍ତି, ଆସିବେ ବୋଧେ। ଆଉ ସମସ୍ତେ କହୁଥିଲେ ସେଠି ଭାଇ ଫ୍ରିରେ ମୋବାଇଲ ମିଳେ କି ନ ମିଳେ, କିନ୍ତୁ ଫ୍ରିରେ ପାଣି ମିଳେ। ସେଇଟା କିନ୍ତୁ ସତ କଥା। ଏଇଠି ଫ୍ରିରେ ପାଣି କିନ୍ତୁ ନିହାତି ମିଳିବ ତମକୁ, ଫ୍ରିରେ କିଛି ମିଳୁ ନ ମିଳୁ। ତ ଚାଲ, ପାଣି ହେଲେ ପିଇଦେବା। ଏଇଠି ଆକ୍ଚୁଆଲି ତାଙ୍କ ରିଲ୍ ଚାଲିଛି, ଯେଉଁଟା ରିଲ୍ ବନାନ୍ତି। ଆଉ ଏଠି ରିଲ୍ ବି ୟାଙ୍କର ସୁଟିଂ ହୁଏ। ତ ରିଲ୍ ଯେମିତି ଏଇ ଦୋକାନରେ ହିଁ ସବୁଠୁ ଅଧିକା ତାଙ୍କ ରିଲ୍ ସୁଟିଂ ହୁଏ, ଏଇ ରାସ୍ତାରେ ତମେ ଦେଖିଥିବ। ତ ସେଇଟା ବି ମୁଁ ଦେଖେଇବି। ଆଉ ବହୁତ ସାରା ଲୋକ ମାନେ ଛୋଟ ଭାଇ ବଡ଼େ ଭାଇର ଫ୍ୟାନ୍ ଥିଲେ, ସେମାନେ ରାଗିଗଲେ, କହିଲେ ତମେ ତାଙ୍କ ନାଁରେ ଏମିତି କ'ଣ ପାଇଁ କହୁଛ? ଭାଇ, ଯିଏ ଯେମିତି କାମ କରିବ ତାଙ୍କ ନାଁରେ ସେମିତି ହିଁ କୁହାଯିବ ଭାଇ, ହେଲା। ଆଉ ତାଙ୍କ ଯୋଗୁରୁ, ତାଙ୍କେ ଯେଉଁ ରିଲ୍ ଯେମିତି ବନାଉଛନ୍ତି, ତାଙ୍କ ପାଇଁ ବହୁତ ସାରା ଲୋକ ଫେକ୍ ଛୋଟ ଭାଇ ବଡ଼ ଭାଇ ହେଇକି ସ୍କାମ୍ କରୁଛନ୍ତି। ତ ସେଇଟା ହିଁ ଆଜିର ଭିଡ଼ିଓର ମାନେ ମେନ୍ ମୋଟିଭ୍ କି ତମମାନେ ବୁଝିପାରିବ। ଭିଡ଼ିଓ ଏଣ୍ଡ ଯାଏ ଦେଖ। ସେମାନେ ଆସନ୍ତୁ ଆଗେ। ଫାଇନାଲି ଭାଇଙ୍କ ଗାଡ଼ି ପଳେଇ ଆସିଲା, ଜି ୱାଗେନ୍। ଏଇଟା ଛୋଟେ ଭାଇ ଆସିଛି ବୋଧେ, ବଡ଼େ ଭାଇ ଭିତରେ ଅଛି। ଜଣେ ପରେ ଜଣେ ଆସିବେ। ଆଉ ଫାଇନାଲି ଛୋଟ ଭାଇ ଏଠି ଅଛନ୍ତି, ବଡ଼େ ଭାଇ ସେପଟେ ଅଛନ୍ତି। ତ ଟିକେ ତାଙ୍କର ଫଟୋ ସୁଟ୍ ସରୁ, ତାପରେ ତାଙ୍କ ସହିତ କଥା ହବା। ତ ଫାଇନାଲି ମୋ ପାଖରେ ଛୋଟେ ଭାଇ ବଡ଼େ ଭାଇ ଅଛନ୍ତି। ସମସ୍ତେ କହୁଥିଲେ ଯେ ଆମ ସହିତ ସ୍କାମ୍ ହେଉଛି, ବହୁତ ସାରା ଲୋକ ପଇସା ମାଗୁଛନ୍ତି। ତ आप दोनों
यार, ये सब फेक है।
कि हम लोग किसी को कॉल जिंदगी में नहीं करते, सब फेक है कि भाई आपका
हमारे पास यार इधर लोगों को टाइम हम मतलब इतना दे सकते हैं कि हम कॉल कैसे करें, हमारे पास कॉल करने का टाइम नहीं है।
जो आ रहा है ना कि जमजम से आपका गिफ्ट निकला, एडवांस पेमेंट डालो। एडवांस पेमेंट आपको पता है दुनिया में बचपन से फ्रॉड चलता आ रहा है और जो पेमेंट डालेगा ना, वो प्लीज नहीं डालो।
ବାସ୍।
बचो, thank you.
ତ ଭାଇମାନଙ୍କ ମୁହଁରୁ ଶୁଣିଲ, କେହି ବି ପଇସା ପଠେଇବନି ହ୍ୱାଟ୍ସଆପ୍ରେ, ବହୁତ ସାରା ଲୋକ।
अगर हम किसी का गिफ्ट अनाउंस करते हैं तो इधर जमजम पे आके देते हैं, उधर नहीं देते, मतलब कि डिलीवरी नहीं भेजते हम।
Okay, thank you sir. So finally ତାଙ୍କ ଦୋକାନ ପାଖରୁ ପଳେଇ ଆସିଲି। ପଛପଟେ ପୁରା ଦୁବାଇର ଭିଉ ଦେଖିପାରୁଥିବେ, ଏପଟଟା ହେଉଛି ଓଲ୍ଡ ଦୁବାଇ। ତ ଆଜି ଆକ୍ଚୁଆଲି ମୋର ଦୁବାଇରେ ଲାଷ୍ଟ ଡେ ଥିଲା, ସେଥିପାଇଁ ଏଇ ଭିଡ଼ିଓଟା ବନେଇଲି। ତ ଲାଷ୍ଟ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସେକେଣ୍ଡ କଥା ହେଲା, ଆମ ସହିତ ସ୍କାମ୍ କେମିତି ହେଉଛି। ସତ କଥା ମୁଁ କହୁଛି କି ଜମଜମ ଇଲେକ୍ଟ୍ରୋନିକ୍ ବହୁତ ହି ଫେମସ୍ ଅଛି। ତ ତାଙ୍କ ନାଁରେ ବହୁତ ସାରା ଲୋକ, ଦୁନିଆରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଆକ୍ଚୁଆଲିରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିକି ରଖିଛନ୍ତି ତାଙ୍କ ଡିପି ଲଗେଇକି, ଆଉ ସେମାନେ ଭଏସ୍ ମେସେଜ୍ ପଠାଉଛନ୍ତି କି ଭାଇ, ତୁମେ ଆଇଫୋନ୍ ଜିତି ଯାଇଛ, ଆଇଫୋନ୍ର ଫଟୋ ପଠାଇଦେଲେ ଆଉ ତୁମେ ଆଧାର କାର୍ଡ଼ ପଠାଅ, ତୁମକୁ ଆମେ ଫୋନ୍ ପଠାଇଦେବୁ। ୟା ବହୁତ ତରିକା ଅଛି। ତ ସେମାନେ ଯିଏ ଦେଖ, ଆମ ଭିତରୁ ସମସ୍ତଙ୍କର ମେଣ୍ଟାଲିଟି ସମାନ, ସମସ୍ତେ ସ୍ମାର୍ଟ ଅଛେ ବୋଲି ତ କିଛି ମାନେ ନାହିଁ। ଓଡ଼ିଶାରେ ବହୁତ ଏମିତି ବି ଜାଗା ଅଛି ଯେଉଁଠି ମାନେ ଲୋକ ଟିକେ ଏତେ ପାଠ ପଢ଼ିନାହାନ୍ତି, ଏତେ ଜିନିଷ ଜାଣିନାହାନ୍ତି ବାହାର ଦୁନିଆ ବିଷୟରେ। ଆଉ ସେମାନେ ଯେମିତି ରିଲ୍ ବନାନ୍ତି, ସମସ୍ତଙ୍କୁ ବିଶ୍ୱାସ ହେଇଯାଏ କି ନା ସତରେ ବୋଧେ ସେମାନେ ଆମକୁ ଆଇଫୋନ୍ ଗିଫ୍ଟ କରିବେ, କାହିଁକିନା ଲୋକଙ୍କୁ ଗିଫ୍ଟ କରୁଛି, ଏତେ ସାରା ଲୋକ ତାଙ୍କର ଭିଉଅର୍ସ ଅଛନ୍ତି। ତ ସେଇ ଭରସା ନେଇକି ଲୋକ କ'ଣ ନା ଆଧାର କାର୍ଡ଼ ପଠାଇଦେଲେ। ତାପରେ କହିବେ, ଭାଇ ଦେଖ, ଆଉ ତୁମକୁ 2ଟା ଆଇଫୋନ୍ ପଠାଇ ଦେଉଛୁ, ତୁମେ 50,000 ପଠାଇ ଦିଅ, ୟା ଏମିତି କହିବେ କି ନହେଲେ ତୁମେ ତୁମ ଟ୍ରାନ୍ସପୋର୍ଟିଂ ଯେଉଁ ଏଠୁ ଆମେ ଆଇଫୋନ୍ଟା ପଠାଇବୁ, ସେଥିପାଇଁ 4,000 କି 3,000 ଟଙ୍କା ଖର୍ଚ୍ଚ ହେବ, ତୁମେ ପଠାଇ ଦିଅ, ଆଇଫୋନ୍ ଫ୍ରି। ତ ଲୋକ କ'ଣ କହିବେ, ଆଇଫୋନ୍ ଧର ଗୋଟେ ଲକ୍ଷେ ଟଙ୍କାର ମୁଁ ଫୋନ୍ ପାଉଛି, 4-5 ହଜାର ଟଙ୍କା ମୁଁ ଦେଇପାରିବିନି, ତ ଏମିତି ପଇସା ପଠାଇଦେଲେ। ତ ଜିନିଷ ସେଇଟା। ତ ସେଇଠୁ କ'ଣ ହେଇଛି ନା ଏମାନେ ଫୋନ୍ ପଠାନ୍ତିନି। ଓଏଲଏକ୍ସରେ ବି ବହୁତ ଥର ଆପଣ ଓଏଲଏକ୍ସରେ ବି ସ୍କାମ୍ ହେଉଛି, ବହୁତ ସାରା ଜାଗାରେ ଏବେ ସ୍କାମ୍ ଅଛି, ଜବ୍ ସ୍କାମ୍ ହେଉଛି। ତ ଜବ୍ ତୁମକୁ ଦେବୁ, ତୁମେ ଏତିକି ଟଙ୍କା ଦିଅ। ଓଏଲଏକ୍ସରେ ବହୁତ ସାରା କ୍ୟାମେରା ଦେଖିଥିବେ, କହିବେ ଭାଇ ଆମେ ତ ଏଇନା ଏଠୁ ନାହିଁ, ଆମେ ପଞ୍ଜାବରେ ଅଛୁ, ମୁଁ ଏଠି ମିଲିଟାରୀର ଜବ୍ କରୁଛି, କ୍ୟାମେରାଟା ପଠାଇଦେବି, କ୍ୟାମେରାଟା ତୁମେ ପେମେଣ୍ଟ ପରେ ଦେବ, ଆଗେ ଏଇନା ମୋତେ ଏତିକି ଟଙ୍କା ପଠା, ମୁଁ କ୍ୟାମେରା ପଠେଇବି। ତ ଏମିତି କଲ୍ରେ ବି କଥା ହୁଅନ୍ତି। ବହୁତ ସାରା ଜିନିଷ ମୁଁ ବି ଫେସ୍ କରିଛି ମୋ ଲାଇଫ୍ରେ, ବହୁତ ସାରା ସ୍କାମ୍। ଆଉ ବହୁତ ସାରା ଲୋକ କମେଣ୍ଟ କରୁଥିଲେ, ହଁ ଓଡ଼ିଶାରେ ତ ସମସ୍ତେ ବୋକା ଅଛନ୍ତି। ଭାଇ ବୋକା ନାହାନ୍ତି, ବହୁତ ସାରା ସ୍ମାର୍ଟ ବଡ଼ ବଡ଼ ବିଜନେସମ୍ୟାନ୍ ମାନଙ୍କୁ ବି ପଇସାର ଠକେଇ ହେଉଛନ୍ତି। କାହିଁକିନା ବହୁତ ଯେଉଁ ସ୍କାମର ଅଛନ୍ତି ସେମାନେ ବହୁତ ଡିପ୍ ଦିମାଗ ଲଗାନ୍ତି ଆଉ ସ୍କାମ୍ କରିନିଅନ୍ତି। ସଦାବେଳେ ନୂଆ ନୂଆ ଟେକ୍ନିକ୍ ସେମାନେ ୟୁଜ୍ କରନ୍ତି, ଯେଉଁଗୁଡ଼ାକ ସଦାବେଳେ ଲୋକମାନେ ଜାଣିପାରନ୍ତିନି, ସାଧାରଣ ଲୋକମାନେ। ଜବ୍କୁ ନେଇକି ବହୁତ ସାରା ଜିନିଷ ନେଇକି ଆଜିକା ଡେଟ୍ରେ ସ୍କାମ୍ ହେଉଛି, ତ ଛୋଟରୁ ବଡ଼ ନେଇକି। ତ ଏଇସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେଇକି କାହାକୁ ବି ଆଡ଼ଭାନ୍ସରେ ପଇସା ଦେଉଛନ୍ତି ତ ଦେଖିକି ଟିକେ ଇଏ କରନ୍ତି। ବହୁତ ସାରା ଲୋକ, ମୁଁ ଯେତେବେଳେ ଏଇଠି ଦୁବାଇରେ ଥିଲି, ମୁଁ ନିଜେ କହୁଛି, ବହୁତ ସାରା ଲୋକ କମେଣ୍ଟ କଲେ, ଭାଇ ତୁମ ନମ୍ବର ଦିଅ ଆଉ ମୋ ମା ପାଇଁ ସୁନା ନେଇ ଆସିବ, 12-13 ହଜାର ଟଙ୍କାର ହେଇଯିବ, ତ ମୁଁ ପଇସା ପଠେଇଦେବି। ବହୁତ ସାରା ଲୋକ କହିଲେ, ଭାଇ ମୋ ପାଇଁ ଗୋଟେ ଫୋନ୍ ନେଇକି ଆସ, ମୁଁ ତୁମ ନମ୍ବର ଦିଅ, ତୁମ ସହିତ କଣ୍ଟାକ୍ଟ କରିବୁ। ତ ଦେଖ, ମୋତେ ବି କେତେ ଦିନ ହେଲା ତୁମମାନେ ଜାଣିଛ, ତ ତୁମେ ପଇସା ପଠେଇଦେବ, ତାପରେ ମୁଁ କ'ଣ ନା ମୁଁ ପଇସା ନେଇକି ଛୁ ହେଇଗଲି। ତ ଏମିତିକା ଜିନିଷ ହେଉଛି। ତ ଏମିତି ବୋକାମି କାମ କରନି, ଯାହାକୁ ଜାଣିନ, ଯାହା ଘର ଦେଖିନ, ଯାହା ଇଏ ଜାଣିନ, ତାକୁ ଟୋଟାଲି ପଇସା ପଠାଅନି। ତାପରେ ସେକେଣ୍ଡ ଜିନିଷ, ଦୁବାଇରେ ଜବ୍ କେମିତି ପାଇବୁ ଭାଇ, ଜବ୍ ପାଇଁ ଆମେ ଟ୍ରାଏ କରୁଛୁ। ତ ଜବ୍ ସ୍କାମ୍ ବି ବହୁତ ହେଉଛି, ତ ଜବ୍ ପାଇଁ ବି ବହୁତ ଲୋକ ଫସୁଛନ୍ତି। ତ ଏଠି ଯେଉଁମାନେ ଜବ୍ ପାଇଁ ଆସୁଛନ୍ତି, ମୁଁ ଏଇ ଭିଡ଼ିଓରେ ଟିକେ ମେସେଜ୍ ଦେଇଦେଉଛି, ସେମାନେ ଏଗ୍ରିମେଣ୍ଟ ଥ୍ରୁରେ ଆସନ୍ତି, କମ୍ପାନୀ ଥ୍ରୁରେ। ଡାଇରେକ୍ଟଲି ଏଠି କେହି ମାନେ ଆସନ୍ତିନି। କମ୍ପାନୀ ସେମାନେ ଏଗ୍ରିମେଣ୍ଟ କରନ୍ତି 2 ବର୍ଷ ପାଇଁ, ଆଉ ସେମାନେ ପିଲା ନେଇକି ଆସନ୍ତି, ଏଠି ରଖନ୍ତି, 2 ବର୍ଷ ଯାଏଁ ଏଠି ରହିବ, 2 ବର୍ଷର ଭିଜା ଦେବେ, ଫ୍ଲାଇଟ୍ ଦେବେ, ଆସିକି ଏଠି ରହିବ। ବଟ୍ ଏଠି ବହୁତ କଷ୍ଟ କାମ। ତ ଏମିତି ଅଛି, କିନ୍ତୁ ମୁଁ ବି ପ୍ରପରଲି ସେ ଜିନିଷ ଜାଣିନି। ବଟ୍ ଆଜି ଲାଷ୍ଟ ଡେ ଥିଲା, ତ ମୁଁ ସେ ଜମଜମ ଇଲେକ୍ଟ୍ରୋନିକ୍ର ଭିଡ଼ିଓ ବନେଇଦେଲି। ତ thank you so much ଆପଣ ଏଇ ଭିଡ଼ିଓକୁ ଦେଖିଥିବାରୁ, ଲାଷ୍ଟ ଭିଡ଼ିଓ ଏତେ ସପୋର୍ଟ ଦେଇଥିବାରୁ। ନେକ୍ସଟ ଯେଉଁ କଣ୍ଟେଣ୍ଟ ଆସିବ ଭାଇ ବହୁତ ଖତରନାକ। ଦୁବାଇରୁ ଆମେ ପଳେଇ ଯାଉଛେ ଲାଷ୍ଟ 22-23 ଦିନ ପରେ। ନେକ୍ସଟ ଯେଉଁ କଣ୍ଟ୍ରି ମୁଁ ଯାଉଛି ବହୁତ ହି ଖତରନାକ କଣ୍ଟ୍ରି, ଆଉ ସେ କଣ୍ଟ୍ରିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ମାନେ ଏତେ ଖତରନାକ ଭିଡ଼ିଓ ଆସିବ ନା ତୁମେ ଭାବିନଥିବ ଓଡ଼ିଆରେ ଏମିତି ବି ଭିଡ଼ିଓ ଆସିପାରିବ ବୋଲି ଗୋଟେ ଦିନ। ତ ସେଥିପାଇଁ ତୁମମାନଙ୍କର ବହୁତ ସପୋର୍ଟ ଦରକାର। ଆଉ ଯାଉଛି, କାଲି ମୋର ସକାଳ 10ଟା ବେଳେ ଫ୍ଲାଇଟ୍ ଅଛି, ହେଲା ଧର ଫ୍ଲାଇଟ୍ର ଭିଡ଼ିଓଟା ବି ବନେଇବି। ଏମିରେଟ୍ସ ଏୟାରଲାଇନ୍ର ଅଛି, ମସ୍ତ ବାଲା ଭିଡ଼ିଓ ଗୋଟେ ଆସିବ। ତାପରେ ସେ ଯେଉଁ କଣ୍ଟ୍ରି ଯାଉଛି ସେଇଟା ସିକ୍ରେଟ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ ସେ କଣ୍ଟ୍ରିରେ ଯାଇକି। ତ ଭିଡ଼ିଓ ଧରି ଯଦି ପସନ୍ଦ ଆସୁଛି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ବହୁତରୁ ବହୁତ ସେୟାର କର, ଯେମିତି ଏଇ ଭିଡ଼ିଓ ଦେଖିକି ଲୋକମାନେ ସଚେତନ ହୁଅନ୍ତୁ ଆଉ ନେକ୍ସଟ କାହାକୁ ବି କେହି ପଇସା ନ ଦିଅନ୍ତୁ। ନିହାତି ଏ ମେସେଜଟା ଅଲଗା ଲୋକଙ୍କ ପାଖକୁ ଫରୱାର୍ଡ଼ କର। ତ ଧନ୍ୟବାଦ, ବାଏ ବାଏ, ନମସ୍କାର।